ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 2 ଦିନରେ ଦୁଇଟି ସ୍ୱର୍ଣ୍ଣ ପଦକ ଭାରତୀୟ ଦଳଠୁ ଛଡ଼ାଇ ନେଇଛି ଅଷ୍ଟ୍ରେଲିଆ। ପ୍ରଥମ ଥର ସାମିଲ କରାଯାଇଥିବା ଟି-20 ପ୍ରତିଯୋଗିତା ଫାଇନାଲରେ ଭାରତକୁ 9 ରନ୍ରେ ହରାଇ ଅଷ୍ଟ୍ରେଲିଆ ସ୍ୱର୍ଣ୍ଣ ପଦକ ଛଡ଼ାଇ ନେଇଥିଲା। ସୋମବାର ପୁରୁଷ ହକି ଫାଇନାଲରେ ଅଷ୍ଟ୍ରେଲିଆ 7-0 ଗୋଲରେ ଶୋଚନୀୟ ଭାବେ ପରାସ୍ତ କରିଛି ଭାରତୀୟ ଦଳକୁ। ଉଭୟ ଦଳଗତ ବିଭାଗରେ ଭାରତକୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ରବିବାର ଅନୁଷ୍ଠିତ ଟି-20 ମହିଳା କ୍ରିକେଟ ଫାଇନାଲରେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 20 ଓଭରରେ 8 ୱିକେଟ୍ ହରାଇ 161 ରନ୍ କରିବାକୁ ସକ୍ଷମ ହୋଇଥିଲା। ବେଥ୍ ମୁନି ସର୍ବାଧିକ 61 ରନ୍ର ପାଳି ଖେଳିଥିବା ବେଳେ ମେଗ୍ ଲାନିଂ 36 ରନ୍ କରିଥିଲେ। ପୁରା ମ୍ୟାଚ୍ରେ ଭାରତୀୟ ଖେଳାଳି ଚମତ୍କାର ଫିଲ୍ଡିଂ କରିବା ସହ ତିନିଟି ଦର୍ଶନୀୟ କ୍ୟାଚ୍ ନେଇଥିଲେ। ଭାରତ ପକ୍ଷରୁ ରେଣୁକା ଓ ରାଧାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଜବାବରେ ଭାରତ ଦଳର ପ୍ଲାନ୍ ଏ ଫେଲ୍ ହୋଇଯାଇଥିଲା। ଭଲ ଫର୍ମରେ ଥିବା ଶେଫାଳି ବର୍ମା ଓ ସ୍ମୃତି ମାନ୍ଦାନା 3 ଓଭର ମଧ୍ୟରେ ପ୍ୟାଭିଲିୟନକୁ ଫେରିଥିଲେ। ପରେ ଦାୟିତ୍ୱ ସମ୍ଭାଳିଥିଲେ ଅଧିନାୟିକା ହରମନପ୍ରୀତ କୌର ଓ ଇନଫର୍ମ ଜେମିମା ରୋଡ୍ରିଗେଜ୍। ଦୁହେଁ 71 ବଲ୍ରେ 96 ରନ୍ ଯୋଡ଼ି ଟିମ୍ ଇଣ୍ଡିଆକୁ ବିଜୟ ଲକ୍ଷ୍ୟ ଦିଗରେ ଆଗେଇ ନେଇଥିଲେ। ଜେମିମା 33 ରନ୍ କରି ମେଗନ୍ ସ୍କଟ୍ଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହି ୱିକେଟ୍ ସହ ମ୍ୟାଚ୍ ପୁରା ଓଲଟି ଯାଇଥିଲା। 14 ଓଭର 3 ବଲ୍ରେ 118 ରନ୍ରେ ତୃତୀୟ ୱିକେଟ୍ ହରାଇଥିବା ଭାରତ 152 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହରମନପ୍ରୀତ ସର୍ବାଧିକ 65 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ପାଇଁ ସବୁଠୁ ସଫଳ ବୋଲର ସାବ୍ୟସ୍ତ ହୋଇଥିଲେ ଆସଲେ ଗାର୍ଡନର। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅନ୍ତିମ ଦିନ ବ୍ୟାଡମିଣ୍ଟନରେ ଭାରତୀୟ ସଟଲରଙ୍କ ଉପରେ ପଦକ ବର୍ଷା ହୋଇଛି। ମହିଳା ସିଙ୍ଗଲରେ ପିଭି ସିନ୍ଧୁ ଓ ପୁରୁଷ ସିଙ୍ଗଲରେ ଲକ୍ଷ୍ୟ ସେନ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଶ୍ରୀକାନ୍ତ କିଦାମ୍ବି ବ୍ରଞ୍ଜ ପଦକ ହାତେଇଛନ୍ତି। ପୁରୁଷ ଡବଲରେ ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଓ ଚିରାଗ ସେଟ୍ଟି ପ୍ରଥମ ଭାରତୀୟ ଯୋଡ଼ି ଭାବେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। Bureau report, Utkal bulletin.